ମାହାଙ୍ଗା ଡବଲ ମର୍ଡରକୁ ନେଇ ବଢୁଛି ବିବାଦ। ଏହି ମର୍ଡରରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ସମ୍ପୃକ୍ତ ଥିବା ବି.ଜେ.ପି ଏବଂ କଂଗ୍ରେସ ଅଭିଯୋଗ କରିଆସୁଥିବା ବେଳେ କିନ୍ତୁ ପ୍ରତାପ ଜେନା ଏହାକୁ ଖଣ୍ଡନ କରିଛନ୍ତି। ଗତ 2 ଦିନ ପୂର୍ବରୁ କଂଗ୍ରେସ ଡିଜି ଅଫିସ ଘେରାଉ କରିବା ସହ ପ୍ରତିବାଦ ସଭା କରିଥିଲା। ଗତକାଲି ମଧ୍ୟ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଥିଲା। କେତେବେଳେ ବିଜେପି ତ କେତେବେଳେ କଂଗ୍ରେସ ଟାର୍ଗେଟରେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ହତ୍ୟାକାରୀଙ୍କ ଗିରଫ ଏବଂ ପ୍ରତାପ ଜେନାଙ୍କ ଇସ୍ତଫା ଦାବିରେ ବିଜେପି ନେତୃମଣ୍ଡଳୀମାନେ କଟକ ଡିଜି ଅଫିସ ଘେରାଉ କରିବା ସହିତ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ମାହାଙ୍ଗାରେ ଏକ ମୁଣ୍ଡ ଗଳିଥିଲା ଏବଂ ଏଥିରେ ଯେଉଁ ଅପରାଧୀମାନେ ସାମିଲ ଥିଲେ, ସେମାନେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରିଥିବା କୁଳମଣିଙ୍କ ପୁଅ ଅଭିଯୋଗ କରିଛନ୍ତି। ତେବେ 12 ଜଣ ହତ୍ୟାକାଣ୍ଡ ଘଟାଇବା ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପୋଲିସ କାହିଁକି ଗିରଫ କରିନି, ତାହାକୁ ନେଇ ପ୍ରଶ୍ନବାଚୀ ବିଜେପି କରିଛି।
ଆମେ ସୁନ୍ଦର ଭାବରେ ଉପସ୍ଥାପିତ କଲୁ। ଆମର ଦାବି ଥିଲା ଯେ ଯେଉଁ 13 ଜଣ ନାଁ ଏଫଆଇଆର୍ରେ ଅଛି, ଏଫଆଇଆର୍ ରେଜିଷ୍ଟ୍ରି ହେଇଛି, ସେଇ ସବୁ 13 ଜଣକୁ ଇଣ୍ଟରୋଗେଟ୍ କରାଯାଉ, ପ୍ରଶ୍ନ ପଚରାଯାଉ। ଯେତେବେଳେ ଏଇଟା କୁହାଗଲା, ସେତେବେଳେ ପୁଲିସ ପ୍ରଶାସନ ନୀରବ। ପୁଲିସ ପ୍ରଶାସନଙ୍କର ଯେ ଅସହାୟତା ଅଛି, ଏଇଟା ଆମେ ଜାଣିପାରିଲୁ, ହୃଦୟଙ୍ଗମ କରିପାରିଲୁ ଆଉ ୟା ଉପରେ ହିଁ ବହୁତ ଦେର ଆଲୋଚନା ହେଲା। ତାପରେ ବହୁତ ଆଲୋଚନା ପରେ ଡିଜି ସାହେବ କହିଲେ ଯେ 10 ଦିନ ଭିତରେ ଆମେ ଏନକ୍ୱାରି ସାରିବୁ, ପ୍ରଥମ କଥା। ଦ୍ୱିତୀୟ କଥା କହିଲେ ଯେ ଡିଆଇଜି ର୍ୟାଙ୍କର ଅଫିସର ୟାର ତଦନ୍ତ କରିବେ। କିନ୍ତୁ ଇଣ୍ଟରୋଗେସନ୍ କଥାରେ ସେ ଚୁପ୍ ରହିଲେ, ନୀରବ ରହିଲେ। କହିଲେ ସେଇ 13 ଜଣ ଇନଭେଷ୍ଟିଗେସନ୍ ଆମ୍ବିଟ୍ ଅନ୍ତର୍ଗତ ଆସିବେ, କିନ୍ତୁ ଜେରା ବିଷୟରେ ଚୁପ୍ ରହିବେ। ସେ ବିଷୟରେ ବି ଆଲୋଚନା ହେଲା। ମୁଁ 17 ଜଣଙ୍କର ତାଙ୍କୁ ନାଁ ଦେଇଛି। 14 ଜଣ ତା ଭିତରୁ ଅଛନ୍ତି ପଞ୍ଚାୟତ ଇଲେକ୍ସନରେ ଯେ ରାଜନୈତିକ ହତ୍ୟା ହେଇଥିଲା ଆମର ବିଜେପି କର୍ମୀମାନଙ୍କର, ତାଙ୍କର ତାଲିକା। ତା ଛଡ଼ା 2019ର ବିଧାନସଭା ଆଉ ଲୋକସଭା ଇଲେକ୍ସନରେ ଆମର ବନ୍ଧୁ ମଙ୍ଗୁଳି ଜେନା, ବରପୋଖରିଆ ଅଞ୍ଚଳ, ଖୋର୍ଦ୍ଧା, ତାଙ୍କର ହତ୍ୟା କରାଯାଇଥିଲା, ସେ ବିଷୟରେ। ଆଉ ଏବେ ଯେ ଦୁଇ ଜଣ ବନ୍ଧୁ ଆମର ଚାଲିଗଲେ, ସୋ 17 ଜଣଙ୍କର କେସ୍। ସେ କହିଛନ୍ତି ଯେ 7 ଦିନ ଭିତରେ ଆପଣଙ୍କର ଚିଠିର ଉତ୍ତର ଆମେ ଦେବୁ ଆଉ ପ୍ରତ୍ୟେକ କେସ୍ର ଷ୍ଟେଟସ୍ ରିପୋର୍ଟ।
ତେବେ ଏନେଇ ହଜାର ହଜାର ବିଜେପି କର୍ମୀ ଡିଜି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୋଲିସ କର୍ମୀମାନଙ୍କ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ଯେପର୍ଯ୍ୟନ୍ତ ଆଇନ ମନ୍ତ୍ରୀ ପ୍ରତାପ ଜେନାକୁ ଗିରଫ କରାଯାଇନି, ସେ ପର୍ଯ୍ୟନ୍ତ ଏହି ଲଢ଼େଇକୁ ଜୋରଦାର କରାଯିବ ବୋଲି ବିଜେପି ଚେତାବନୀ ଦେଇଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।